Hello friends, welcome to Odia Biker. This is your own Arpit Barjana. Subscribe my channel and click that bell icon so that you will notify everything whatever I upload. And follow me on Instagram and follow me on Facebook so that you can get all those picture updates through those profile. Okay, so let's get started. Hello friends, ଆମେ ଏବେ ପାଖାପାଖି 20 କିଲୋମିଟର ହେଭି ଅଫରୋଡ଼ିଂରେ ଆସିଲୁ। ଭିଡ଼ିଓ ଫୁଟେଜ୍ ତୁମେ ଦେଖିପାରିଥିଲ, ଦେଖିଥିବ ତ। ବହୁତ ହି ହେକ୍ଟିକ୍ ଅଫରୋଡ଼ ଥିଲା। ମାଟି ବହୁତ ଖସଡ଼ା ଥିଲା, ମାନେ କ'ଣ ଛୋଟ ଛୋଟ ଗୋଡ଼ି ଥିଲା, ଯେଉଁଥିରେ କି ତୁମେ ଡ୍ରାଇଭ୍ କରିବା ମୁସ୍କିଲ ଥିଲା। ଆଉ ଆମର ଟାୟାର ଅଫରୋଡ଼ ଟାୟାର ବି ନୁହେଁ, ସୋ ଟାୟାର ଗୁଡ଼ା ସ୍କିଡ୍ କରୁଥିଲା ବାରମ୍ବାର। ସୋ ସ୍ଲୋପ୍ରେ ବି ଗାଡ଼ି ସ୍ଲିପ୍ କରୁଥିଲା। ଆଉ ତୁମେ ଯେତେବେଳେ ଏତେ ବାଟ ଗାଡ଼ି ଚଲେଇ ଚଲେଇ ଆସିକି ବହୁତ ହି ମାନେ ପେନଫୁଲ୍ ଅଫରୋଡ଼ିଂ କରିକି ଆସିଥିବ, ତାପରେ ଆମେ ଆକ୍ଚୁଆଲି ବହୁତ ବାଟ ଆଗକୁ ବି ପଳେଇଥିଲୁ, କାରଣ ଏଠି କିଛି ବୋର୍ଡ଼ ଫୋର୍ଡ଼ ସାଇନ୍ ବୋର୍ଡ଼ କିଛି ନାହିଁ। ରାସ୍ତା ତିଆରି ହେଉଥିଲା, ତୁମେ ଦେଖିଥିବ। ତଥାପି ହୋପ୍ ମାରିଲୁନି, ଆମେ କହିଲୁ ଠିକ୍ ଅଛି, ଚାଲ ଯିବା ଯେତେ ବାଟ ହଉ। ତାପରେ ଯେତେବେଳେ ଆମେ ଆସିଲୁ, ଯେଉଁ ଜାଗାକୁ ଆସିଥିଲୁ, ମାନେ ଯେଉଁ ଜାଗା ଦେଖିବା ପାଇଁ ଆସିଥିଲୁ, ତା ନାଁ ହେଉଛି ମାଙ୍କଡ଼ ଡିଆଁ। ଜାଗାଟାର ଭ୍ୟୁ ଦୂରରୁ କିଛି ଏମିତି ଦେଖାଯାଉଛି ଆଉ ପାଣି ଫାଣି ଏଇ ଟାଇପ୍ର ଅଛି। କ'ଣ ହେଲା? ଯାଇ ହେବନି? ଯାଇ ହେବନି? ତାହେଲେ ମାଙ୍କଡ଼ ଡିଆଁ ନା କାହିଁ ଦିଆହେଲା? ମାଙ୍କଡ଼ ଡେଇଁ ଡେଇଁ ଯାଏ ବୋଲି ଆମକୁ ଡେଇଁ ଡେଇଁ ଯିବାକୁ ପଡ଼ିବ। ଏଇଟା ହେଉଛି ମାଙ୍କଡ଼ ଡିଆଁ ୱାଟରଫଲ୍। ତ ଆମକୁ ଏଠି ଡେଇଁବା ଦରକାର ନାହିଁ, ବହୁତ ଡେଞ୍ଜରିୟସ୍ ଅଛି। କାହ୍ନାର ଡେଞ୍ଜରିୟସ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିବେ, ଆପଣ ଗାଧୋଇବା ପାଇଁ ସେଇ ଜାଗାଟି ୟୁଜ୍ କରିପାରିବେ। ଗାଧୋଇବା ପାଇଁ ସେଇ ଜାଗା ୟୁଜ୍ କରିପାରିବେ। ଏ ଜାଗା ଗୁଡ଼ା ବହୁତ ଗଭୀର ଅଛି। ଆଉ ବାଇକ୍ ସେଠି ଅଛି, ଆମକୁ ଯିବାକୁ ପଡ଼ିବ ଜଲ୍ଦି, କାରଣ ବହୁତ ଅନ୍ୟ ଲୋକ ଏଠି ବି ଅଛନ୍ତି। ବହୁତ ଜିନିଷପତ୍ର ଅଛି। ଏଗୁଡ଼ା ହେଉଛି ଡାଇନାମାଇଟ୍ ଫଟେଇବାର ଯେଉଁ ଗୁଣ୍ଡ ବାହାରେ, ଯେଉଁ ପଥର ଗୁଣ୍ଡ। ଏଇଠି ରିସେଣ୍ଟଲି ଡାଇନାମାଇଟ୍ ଫଟା ହେଇଛି। ଏଇ ଜାଗା ରିସେଣ୍ଟଲି ଡାଇନାମାଇଟ୍ ଫଟା ହେଇଥିଲା। ମାଙ୍କଡ଼ ଡିଆଁ ଆସିବାକୁ ହେଲେ ତମକୁ ଟିକେ ଯାହାହେଲେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ friends. That's why we are riding, friends, to get some natural view in nature. Friends, ତମେ ଲାଷ୍ଟ ଏପିସୋଡ଼ ତ ଦେଖିଥିବ, ଭୁବନେଶ୍ୱର ଟୁ ଜିରାଙ୍ଗ ରାଇଡ୍ ଥିଲା। ତ ଆଜି ଆମ ଡେଷ୍ଟିନେସନ୍ ଜିରାଙ୍ଗରୁ କୋରାପୁଟ, କୋରାପୁଟରୁ ଗୁପ୍ତେଶ୍ୱର। ବାସ୍ ଏତିକି ଥିଲା ଆଜିର ଡ୍ରାଇଭ୍। ରାସ୍ତାରେ ଆଜି ବହୁତ ଅଫରୋଡ଼ ଥିଲା। ଯେମିତି ଗୋଟେ ମାଙ୍କଡ଼ ଡିଆଁ ଗଲାବେଳେ ଆମେ ଫେସ୍ କଲୁ 15ରୁ 20 କିଲୋମିଟର। ମାଙ୍କଡ଼ ଡିଆଁ ପ୍ରକୃତରେ ମେନ୍ ରୋଡ଼ରୁ ହେଉଛି 13 କିଲୋମିଟର, କିନ୍ତୁ ଆମେ 13ରୁ କସେ କ୍ରସ୍ କରିକି ଆହୁରି 6-7 କିଲୋମିଟର ଆଗକୁ ପଳେଇଥିଲୁ, ଯାହା ତୁମେ ଲାଷ୍ଟ ଏପିସୋଡ଼ରେ ଶୁଣିଥିଲ। ତ ପୁଣି ରିଟର୍ଣ୍ଣ କଲୁ, ସୋ that ଆମକୁ ଟୋଟାଲ୍ 40 ନାହିଁ, ଟୋଟାଲ୍ 25 କିଲୋମିଟର ପଡ଼ିଗଲା ଆମର ମେନ୍ ରୋଡ଼ରୁ ମାଙ୍କଡ଼ଡିଆଁ, then return to main road. ସିଏ କିଛି ବି ନଥିଲା ଆଗକୁ ଫ୍ରେଣ୍ଡସ୍, ଆଗକୁ ଆହୁରି ବହୁତ ଅଫରୋଡ଼ ଅଛି। କିନ୍ତୁ ତା ପୂର୍ବରୁ ଏବେ ଗୋଟେ ସେଲ୍ଫି ଟାଇମ୍ ଆସିଯାଇଛି। ତ ସି ଆମେ କ'ଣ କରୁଛୁ ଏବେ?
ତ ଏଠି କ'ଣ ହେଲା ଫ୍ରେଣ୍ଡସ୍, ଆମେ ମେନ୍ ରୋଡ଼ ଯାଉଛୁ ବୋଲି ଗୁଗୁଲ୍ ମ୍ୟାପ୍ ଆମକୁ ଦେଖାଉଛି, କିନ୍ତୁ ମୋତେ ଟିକେ ଡାଉଟ୍ ହେଲା। ସୋ ଗାଡ଼ି ରଖିଲି ଏଇଠି। ମୁଁ ଚେକ୍ କଲି, ଆଉ କିଛି ଅପସନ୍ ହିଁ ନାହିଁ। ତ ଏଇ ଗୋଟିଏ ହିଁ ରୁଟ୍ ଦେଖାଉଛି ଟୁୱାର୍ଡ଼ସ୍ ଗୁଣପୁର।
ମତେ କାହିଁ ଲାଗୁନି ଗୁଗୁଲ ଠିକ ରାସ୍ତା ଦେଖାଉଛି। ଶଳା କୁଆଡ଼େ କୁଆଡ଼େ ପଶିଲାଣି।
କିନ୍ତୁ ଭଗବାନ ଆମକୁ ଯେହେତୁ ଗୋଟେ ଟ୍ରିପ୍ରେ ପଠେଇଛନ୍ତି, ଲେହୁଲ ସ୍ପିତିକୁ ଯିବାର ଅଛି। ସୋ ଚାଲ ଦେଖିବା କ'ଣ ହେଉଛି।
କୋଉ ରାସ୍ତାରେ ଆମେ ଯାଉଛେ? ଟିକେ ବେଶୀ ଅଫରୋଡ ବୋଧେ ଏବେ ଅଛି, ମତେ କାହିଁ ଲାଗୁଛି। ଏମାନେ କିଛି କହିପାରିବେନି। ନୂଆଗଡ଼। ଚାଲ। ମାନେ ଗୁଣପୁରକୁ ରାସ୍ତା ଏଇପଟେ, ଏଇଟା ମେନ୍ ରୋଡ। ଏଇ ଗୋଟିଏ ରାସ୍ତା ନା? ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଚାଲ, ଏତେ ମଧ୍ୟ ଭଲ ରାସ୍ତା ଆସିଲେ ଖରାପ ରାସ୍ତାରେ ପୁଣି ଚଲେଇବା ନା ନାଇଁ?
ସୋ ଫ୍ରେଣ୍ଡସ୍, ଏଇ ଜାଗାର ମୁଁ ଫଟୋ ଅପଡ଼େଟ୍ ଦେଇଛି ମୋ ଇନଷ୍ଟାଗ୍ରାମ ଆଉ ମୋ ଫେସବୁକ୍ ପ୍ରୋଫାଇଲରେ, ତୁମେ ଚେକ୍ କର। ଆଉ ଜାଗାଟା କେମିତି ଲାଗୁଛି ତାର କମେଣ୍ଟରେ ସିଓର ମେନସନ୍ କର। ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଅଛି ଓଡ଼ିଆ ବାଇକର ଆଉ ଫେସବୁକ୍ ପ୍ରୋଫାଇଲ୍ ବି ହେଉଛି ଓଡ଼ିଆ ବାଇକର, ଇଜିଲି ପାଇଯିବ। ତ ଚେକ୍ କର ଆଉ ତାର କମେଣ୍ଟ ଦିଅ ଜାଗାଟା ତୁମକୁ କେମିତି ଲାଗିଲା।
ଆହୁରି 30-40 କିଲୋମିଟର ଅଛି। ଏଇ ରାସ୍ତାରେ ଆମେ 40 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ।
40 କିଲୋମିଟରରୁ ଆମର ଅଫରୋଡ଼ ଥିଲା ମିନିମମ୍ 20 କିଲୋମିଟର, କାରଣ ଆମେ ଅଫରୋଡ଼ କେତେ କିଲୋମିଟର ଯିବ ଆମେ ଦେଖିନୁ, କିଲୋମିଟର କେତେ ଯାଉଛି କ'ଣ, କିନ୍ତୁ ଆମେ ମିନିମମ୍ 20ରୁ 21 କିଲୋମିଟର ଥିଲା ଅଫରୋଡ଼। ସୋ ଦେଖ ଏବେ ଅଫରୋଡ଼ କେମିତି ହେଉଛି। ମାନେ ରୋଡ଼ ତିଆରି ହେଲା ବେଳେ ଯେଉଁ ଗୋଡ଼ି ୟୁଜ୍ ହୁଏ, ମାନେ
ମୋ ଦୂରେଇକି ରହ, ଦୂରେଇକି ରହ।
4 ଇଞ୍ଚରେ 4 ଇଞ୍ଚ ଟାଇପ୍ର ଗୋଡ଼ି ସବୁ ରୋଡ଼ରେ ପଡ଼ିଛି, ତମେ ଦେଖିପାରୁଥିବ। ଆଉ ସ୍ଲୋପ୍ ତ ମୁଁ ଇଭେନ୍ ଲଦାଖରେ ଏମିତିଆ ସ୍ଲୋପ୍ ଫେସ୍ କରିନଥିଲି ଯେମିତିଆ ସ୍ଲୋପ୍ ଏଠି ସବୁ ଫେସ୍ କଲି।
ଦୂରେଇକି ଥା।
ବହୁତ ହି ଡର ଲାଗୁଥିଲା, କାରଣ ଏ ଗାଡ଼ିର ଟାୟାରଟା ସେତେ ଅଫରୋଡ଼ ଓରିଏଣ୍ଟେଡ଼ ଟାୟାର ନୁହେଁ। ସୋ ଗାଡ଼ି ଟିକେ ଟିକେ ଜାଗାରେ ସ୍ଲିପ୍ ବି କରୁଥିଲା, କାରଣ ମୋ ଡୋମିନାର ABS ନଥିଲା, ତ ଟିକେ ଟିକେ ସ୍ଲିପ୍ କରୁଥିଲା। ମୋ ପଛରେ ଯେଉଁ 220 ଥିଲା, ସିଏ ନ୍ୟୁଲି ଏମିତିଆ ରାସ୍ତା ସବୁ ଫେସ୍ କରିଛି। ସୋ ଏବେ ମୁଁ ତାର ରିଆକ୍ସନ୍ ନେବି, କ'ଣ ସେ କହୁଛି।
ହେ, ସେକଡ଼େ ଆସନି। ମୋ ଟ୍ରାକରେ ଫଲୋ କର ଆଉ ମୋଠୁ ଦୂରରେ ରହ। ଶୁଣୁ, ମୁଁ ଯୋଉ ମୋ ଚକା ଯୋଉ ବାଟେ ଯାଉ ସେଇ ବାଟେ ଚକା ଆଣିବୁ, ମୋଠୁ କିଛିଟା ଦୂରରେ ରହିବୁ। 100 ମିଟର କ'ଣ? 100 ମିଟର ତୁ ସେଠି ନାହିଁ, ବହୁତ ଦୂରରେ ରହିବୁ। ଏଇଠୁ ସେ ଇଟା ପର୍ଯ୍ୟନ୍ତ ଦୂରରେ ରହିବୁ। ହଁ, 10-20 ଫୁଟ ପାଖାପାଖି ରହିବୁ। ଆସେ। ମାନେ ଗୁଣପୁର ରାସ୍ତା ଏଇପଟେ।
ଲଦାଖରେ ଏମିତି ହିଁ ରାସ୍ତା, କିନ୍ତୁ ବାସ୍ ଟିକେ ଚଉଡ଼ା ଥିବ, ନହେଲେ ଆହୁରି ପତଳା ଥିବ, ଏତିକି ପତଳା ଥିବ।
କିନ୍ତୁ ମାନେ ଏତେ ଗେଟି ନଥିବ।
ଗେଟି ନଥିବ, ଏ ଗେଟି କିଛି ନୁହେଁ, ଏଇ ସାଇଜର ଥିବ, ଏଇ ସାଇଜର ସବୁ ଥିବ। କଣ ହେଲା? ଗାଡ଼ି କିଛି ହବନି ମ। ମତେ ଆର ଚେନ୍ ସ୍ପକେଟଟା ଡର ଲାଗୁଛି।
ମୋର ପା ଘାଇଁ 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 ଉଠୁଛି ପୁରା ଶହେ ଶହେରେ।
ମୋର ସ୍ପକେଟଟା ମାଡ଼ ଖାଉ, ସେଇଥିପାଇଁ ଧୀରେ ଧୀରେ ଯାଉଛି ବସି ବସି। ଚାଲ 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 ଚାଲ, ଏବେ ଗଡ଼ାଣି ଆହୁରି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମିନିମମ୍ ହେଭି ଅଫରୋଡ଼ରେ ଆସିଛୁ।
ଏବେ ଆମେ ମିନିମମ୍ ହେଭି ଅଫରୋଡ଼ରେ ଆସିଛୁ। ମୁଁ ଫୁଟେଜ୍ ଦେଖେଇଦେବି। ମିନିମମ୍ 20, 10-15 କିଲୋମିଟର ପାଖାପାଖି ପୁରା ଏତେ ଅଫରୋଡ଼, ବହୁତ ହି ନାରୋ ରୋଡ଼ ଥିଲା, ଆଉ ତାପରେ ବହୁତ ହି ମାନେ ଖରାପ ରୋଡ଼ ଥିଲା। 10-15 କିଲୋମିଟର ଖାଲି ଉଠାଣି, ମାନେ ଏମିତିଆ ସ୍ଲୋପ୍ ମୁଁ ଲଦାଖରେ ବି ବହୁତ ରେୟାର ଏମିତିଆ ସ୍ଲୋପ୍ ମୁଁ ଫେସ୍ କରୁଛି। ଏଇଟା ଦେଖିପାରୁଥିବ, ଦେଖା ବି ଯାଉନି, ଦେଖାଯାଉନି। ମୁଁ ଭିଡ଼ିଓରେ ଅଛି, ତମମାନଙ୍କୁ ମୁଁ ଭିଡ଼ିଓଟା ଦେଖେଇଦେବି। ତାପରେ ଏତେ ସ୍ଲୋପ୍, ଏତେ ଖରାପ ରାସ୍ତା ଚଢ଼ିକି ଆସିଲା ପରେ ସବୁଠୁ ବେଷ୍ଟ ଜିନିଷ କ'ଣ ଦେଖିବାକୁ ପାଇଲି ଜାଣିଛ? ଭ୍ୟାଲି।
ମାନେ ଖଜୁରୀ, ଏଇଠି ସବୁ ଖଜୁରୀ ଗଛ କଣ ଅଛି ନା ତମରି ନା?
ତମେ ଗୋଟେ କଥା କହିଲ, କୋଉ ଜିନିଷ କଞ୍ଚା ଥିଲେ ହଳଦିଆ, ପାଚିଲେ କଳା? କଞ୍ଚା ଥିଲେ ହଳଦିଆ, ପାଚିଲେ କଳା।
ତୁ ଖାଇଥିବୁ, ତୁ ଜାଣିଥିବୁ ନା, ମୁଁ କେମିତି ଜାଣିବି ନା କ'ଣ ସାଙ୍ଗମାନେ?
ମୋ ପାଖରେ ବା ଠିଆ ହେଇଛ ତମେ ଏଇନା ଏଇଠି।
ଏଇଟା କଳା ଦେଖାଯାଉଛି।
ଆଉ କ'ଣ ଏଇଟା? ଏଇଟା କଳା ନୁହେଁ, ଆଉ କ'ଣ ଏଇଟା?
ଭାଇନା ଆମକୁ ଫ୍ରେଶ ଫ୍ରେଶ ଗଛରୁ ତୋଳା ହେଇଥିବା ଖଜୁରୀ ଦେଲେ।
ଏବେ ଏଇଟା ଦେଖ, ମୋ ହାତରେ ଫ୍ରେଶ ଫ୍ରେଶ ଖଜୁରୀ ଅଛି, ଜଷ୍ଟ ଗଛରୁ ତୋଳା ହେଇକି ଆସିଛି। ଭାଇନା ଆଉ ତାଙ୍କ ମିସେସ୍ ଆଣ୍ଟି, ତାଙ୍କ ସେମାନେ ଜଷ୍ଟ ଆମେ ଯେଉଁଠି ଗାଡ଼ି ରେଷ୍ଟ ନେବାକୁ ରହିଥିଲୁ, ସେଇଠି ଭାଇନା ତାଙ୍କ ସାଇକେଲ ପାର୍କ କରି ଯାଇଥିଲେ, ତ ତାଙ୍କଠୁ ଆମେ ହାଇଜାକ୍ କରିଦେଇଛୁ ତାଙ୍କ ଖଜୁରୀ। ଟାଟା ଭାଇନା। ମୁଁ ବୋତଲରେ ଏଥିପାଇଁ ପୁରେଇଛି, ବୋତଲରେ କିଛିଟା ପାଣି ପୁରେଇଦେଲି, ପାଣି ଧୋଇଲା ବେଳକୁ ଏତେ ଅସୁବିଧା ହେବ, ତ ବୋତଲରେ ପୁରେଇକି ସେକେ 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 ଦେନ୍ ପାଣି ଡ୍ରେନ୍ କରିକି ଖଜୁରୀ ଖିଆ ହେବ ନା କ'ଣ କାନା? ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ନେକ୍ସଟ ପାର୍ଟ ପାଇଁ ୱେଟ୍ କରନ୍ତୁ ଆଉ ମନେ କରିକି ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସୋ that ତମେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲା ବେଳେ ତମେ ତାର ଅପଡେଟ୍ ସିଓର ପାଇବ। So till then, ride hard and ride safe.